ପ୍ରବଳ ବର୍ଷାରେ ବିଲ ରୋଇବା କାମ ହେଉ କିମ୍ବା ବୈଶାଖ ମାସର ଡହଡହ ଖରାରେ ଗହୀର ବିଲରେ ହଳ କରିବା, ତଲାରି ହିଁ ଏକମାତ୍ର ଭରସା। କାରଣ ବିଲରେ କାମ କରିବା ସମୟରେ ଛତା କାମ ଦେଉନଥିବା ବେଳେ ତଲାରି ହିଁ ସାହା ଭରସା ହୋଇଥାଏ। ଆଉ ଏହି ତଲାରିର ବହୁଳ ବ୍ୟବହାର ହେଉଛି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା, ସୋରଡ଼ା, ଆସିକା, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର ଆଦି ଅଞ୍ଚଳରେ। ଏହା ନିରାପଦ ଏବଂ ଦୀର୍ଘସ୍ଥାୟୀ ହୋଇଥିବାରୁ ଲୋକେ ଏହାକୁ ଆଦରି ନେଇଛନ୍ତି।
ତଲାଟା ଥଣ୍ଡା ଆଜ୍ଞା, ଛତାଟା କ'ଣ ସବୁ ଖରା ବର୍ଷା ସବୁ ଦରକାର। ନ ତଲାଟା ଧରି ଚଳିପାରିବୁ ଆମେ।
ତଲାରି କାରିଗରମାନେ ବାଉଁଶକୁ ଆଣି ଅତି ପତଳା ପାତିଆ ତିଆରି କରିଥାନ୍ତି। ସେହି ପାତିଆରେ ବିଭିନ୍ନ ରଙ୍ଗ ଦେଇ ସୁନ୍ଦର ଭାବେ ଗୋଲେଇ କରି ବୁଣିଥାନ୍ତି। ପରେ ତା ଭିତରେ କେନ୍ଦୁପତ୍ର, ତାଳପତ୍ର କିମ୍ବା ବର୍ଷାରୁ ରକ୍ଷା ପାଇବା ପାଇଁ ଉପରେ ପଲିଥିନ୍ ଛପର କରିଥାନ୍ତି। ପରେ ସେଗୁଡ଼ିକୁ ନେଇ କାରିଗରମାନେ ବିଭିନ୍ନ ସ୍ଥାନରେ ବିକ୍ରି କରନ୍ତି। ତେବେ ତଲାରି ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯଥା ବାଉଁଶ, ତାଳ ଓ କେନ୍ଦୁପତ୍ରର ଅଭାବ ତଥା ସରକାରୀ କଟକଣା ଯୋଗୁଁ ଉତ୍ପାଦନ କ୍ରମେ କ୍ରମେ ହ୍ରାସ ପାଇବାରେ ଲାଗିଛି।
ବହୁତ ବାଉଁଶ ଅସୁବିଧା ହେଉଛି। କୁଣ୍ଡି, ଟୋକେଇ ଆଉ ତଲାରି ଆଉ ପାଟ ଚାଲୁ ଏମିତି ସବୁ ବନଉଛୁ।
ଦୈନିକ ମିନିମମ୍ 8-10 ଘଣ୍ଟା ପରିଶ୍ରମ କରୁଛୁ। ଆଉ ଗୋଟେ ବାଉଁଶ ହେଉଛି 50 ଟଙ୍କା, ସେଥିରୁ ଲାଭ ହେଉଛି ଆମେ 100-150 ଟଙ୍କା ଏମିତି କେତେବେଳେ ଲାଭ ହେଉଛି। ମାନେ ତିନିଟା ଚାରିଟା ବାଉଁଶ ଚିରା ଚିରି ହେଲା ଆଗା ସବୁ ଲାଭ ରୁହେ। ଆଉ ଗୋଟେ ବାଉଁଶ ଚିରିଲେ କ'ଣ ଲାଭ ହେଉଛି?
ତେବେ ଛତା ଏବଂ ରେନିକୋଟ୍ ଅପେକ୍ଷା ଏ ଅଞ୍ଚଳର ଲୋକେ ତଲାରିକୁ ବେଶୀ ପସନ୍ଦ କରିଥାନ୍ତି। ତଲାରିର ବ୍ୟବହାର ଶରୀର ପକ୍ଷେ ହିତକର ବୋଲି ଅନେକ ମତ ଦେଇଛନ୍ତି।
କାରଣ ଯେଉଁ ବାୟୁ ସ୍ତର ଯାକ ରହିଯାଏ, ସେଥିରେ ଗରମଟା ଖରାଟା ପଶେନି କି ଗରମଟା ବି ପଶେନି ମୁଣ୍ଡରେ। ସେଥିପାଇଁ ଯେଉଁ ଚାଷୀ ହଳ କରିବ, ସେ ଚାଷୀ ନିଶ୍ଚିତ ରୂପେ ତଲାରି ବ୍ୟବହାର କରିବ। ଆଉ ତଲାରିର ତଳକୁ ଗୋଟେ ବେକ ପାଖରେ ଗୋଟେ ଲଗେଇଥିବ ଦଉଡ଼ି ଖଣ୍ଡେ, ଯେଉଁ ଦଉଡ଼ି ଖଣ୍ଡେ ତ ପଡ଼ିବନି, କେତେବେଳେ ମୁଣ୍ଡରୁ ଖସିବନି। କିନ୍ତୁ ଛତାଟାକୁ ଗୋଟେ ହାତ ଧରି କେମିତି ସେ କାମ କରିବ? ସେଥିପାଇଁ ତଲାରିଟା ଚାଷୀମାନଙ୍କ ସକାଶେ ଆଉ ଗଉଡ଼ ଗାଈ ଜଗାଳିମାନଙ୍କ ସକାଶେ ନିହାତି ଦରକାର ଆଜ୍ଞା।
ବର୍ତ୍ତମାନ ତଲାରିର ଚାହିଦା ହ୍ରାସ ପାଇଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାର ଏହି ଲୋକମାନେ ତଲାରିକୁ ବଞ୍ଚାଇ ରଖିବା ନିଶ୍ଚିତ ଭାବେ ପ୍ରଶଂସନୀୟ।